କଲେଜ ଛାତ୍ରୀ ହଷ୍ଟେଲରେ ବେକରେ ଆପ୍ରନ୍ ଲଗାଇ ଆତ୍ମହତ୍ୟା କରିବା ଘଟଣା ଚର୍ଚ୍ଚା ପରିସରକୁ ଆସିଛି। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱରର ଝାଡ଼େଶ୍ୱର ଯୁକ୍ତ 2 କଲେଜ ହଷ୍ଟେଲରେ। ଏ କଲେଜର ଉପଦା ବ୍ଲକ ଅଧୀନସ୍ଥ ଈଶ୍ୱରପୁର ପଞ୍ଚାୟତ ଅଞ୍ଚଳର ଶିକ୍ଷକ ବାଙ୍କୁ ବିହାରୀ ମହାନ୍ତି ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗଡ଼ିଆ ବେଲପଦା ଗ୍ରାମରେ ଘର ଭଡ଼ା ନେଇ ରୁହନ୍ତି। ତାଙ୍କ କନ୍ୟା ସମୀକ୍ଷା ମହାନ୍ତି ଝାଡ଼େଶ୍ୱର ଘରୋଇ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। କୌଣସି କାରଣରୁ ସମୀକ୍ଷା ବେକରେ ଏପ୍ରନ୍ ବାନ୍ଧି ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସେ ମୁଁ ସନ୍ତରାରେ ରହୁଥିଲି। ସେଇ ପାଖ ମାର୍କେଟିଂ ଏଜେଣ୍ଟ ମାନେ ସେ ତାଙ୍କ ଘରେ ସେଇ ସନ୍ତଡ଼ା ନିକଟବର୍ତ୍ତୀ, ସେମାନେ ଆମ ଛୁଆକୁ ବୁଝେଇ ନେଇଗଲେ ସେଠି ପଢ଼ିବା ପାଇଁ। ମୁଁ ଅବଶ୍ୟ ରାଜି ଥିଲି। ଭଲ ମାର୍କ, 500 ଉପରୁ ମାର୍କ ରଖିଥିଲା। ହେଲେ ତାଙ୍କ କଲେଜର ବହୁତ କଟକଣା ଥିଲା। ସେ ଏଇ 4-5 ଦିନ ଆଗରୁ ଯେତେବେଳେ ପିଲାମାନେ ଘରକୁ ପଳେଇଗଲେ, ଇଏ ଏକୁଟିଆ ହେଇଗଲା। ସେତେବେଳେ ସେ ଅନ୍ୟ ଗୋଟେ ରୁମ୍କୁ ଆଉ କେହି ମାନେ ଥିଲେ, ତାଙ୍କ ରୁମ୍ ଯାଇ କଥାବାର୍ତ୍ତା କରେ। ସେତେବେଳେ ତାଙ୍କ ୱାର୍ଡ଼େନ୍ ଜଣେ ତାକୁ ଚାପୁଡ଼େ ପକାଇଥିଲେ। ଚନ୍ଦ୍ରିକା ୱାର୍ଡ଼େନ୍ ତାକୁ ଚାପୁଡ଼େ ପକାଇଥିଲେ। ତାପରେ ସେ ଫୋନ୍ କରିକି ଆମ ଘରୁ କହିଲା, କହିଲା, "ବାପା, ମୋତେ ମାରୁଛନ୍ତି, ମୁଁ ଏଠି ରହିବିନି, ମୋତେ ମାରୁଛନ୍ତି, ମୋତେ ଦେଖିଲା ବେଳକୁ ଯାଚ୍ଛେତା କଥା କହୁଛନ୍ତି, ମୁଁ ଏଠି ରହିବିନି, ମୋତେ ନେଇ ଚାଲ, ଘରକୁ ନେଇ ଚାଲ।" କାଲି ସେମିତି କିଛି ପିଲା ଘରକୁ ପଳେଇ ଆସିଛନ୍ତି। ସେ ଏକୁଟିଆ ହେଇଯାଇଛି ବୋଧେ, ଭାବୁଥିବ ଯେ ଘରକୁ ଆସିବା ପାଇଁ ନା ଅନ୍ୟ ରୁମ୍ର ଯେଉଁ ପିଲାମାନେ ରହିଛନ୍ତି ସାଙ୍ଗସାଥି, ତାଙ୍କ ରୁମ୍କୁ ହୁଏତ ଯାଇଥିବ। ଆ ରୁମ୍ଟା ଏକୁଟିଆ ଥିଲା। ପୁଣି ପୁନର୍ବାର ସେଇଠି ଭଳିଆ କଟକଣା ସେ କରିଛି। କଡ଼ା ଆଡମିନିଷ୍ଟ୍ରେଟିଭ୍ ଭିତରେ ସେମାନେ ରଖାଯାଇଥିଲା ଛୁଆମାନଙ୍କୁ। ଛୁଆମାନଙ୍କର ସ୍ୱାଧୀନତା ନାହିଁ, ସ୍ୱାଧୀନତା ନଥିଲା। ତେଣୁ ମାନସିକ ଚାପଗ୍ରସ୍ତ ହୋଇ ସେ ପରିବେଶ ପରିବେଷ୍ଟନୀର ପରିସ୍ଥିତିର ପଡ଼ି ୱାର୍ଡ଼େନମାନଙ୍କର ବା କର୍ମଚାରୀଙ୍କର ଆଡମିନିଷ୍ଟ୍ରେଟିଭରେ ଭାରସାମ୍ୟ ହରାଇ ମାନସିକ ଚାପଗ୍ରସ୍ତ ହୋଇ ତାର କିଛି ସୁଇସାଇଡ଼ ଛଡ଼ା କୌଣସି ଉପାୟ ନଥିଲା।